ଦେଖନ୍ତୁ, ସରକାରକୁ ମଗାଯିବ। ଏବଂ ଦ୍ୱିତୀୟ ଜିନିଷ, 22ଟା ପିଲାଙ୍କର ପରିବାରକୁ ଭରଣ ପୋଷଣ ଦିଆଯାଉ, ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ଗୋଟେ ଏମିତି ନିୟମ ଆସୁ, ପେପର ଲିକ୍ କଲେ ପ୍ରଥମ ଦିନ ମନ୍ତ୍ରୀ ପ୍ରଥମେ ଇସ୍ତଫା ଦେବେ। ଆଜି ଓଡ଼ିଶା ପାଇଁ ଲଜ୍ଜା ଥିଲେ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ତଳେ ମା ସମଲେଶ୍ୱରୀଙ୍କୁ ସମ୍ବଲପୁରରେ ମୁଣ୍ଡିଆ ମାରିକି ଆସିଥିଲେ, ମା ଲୋ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। 2 ଦିନରେ ମା ଏମାନଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି, ରିଜାଇନ୍ କରିଛନ୍ତି। ଏ ବିଜୟ ଗଣତନ୍ତ୍ରର, ଏ ବିଜୟ ଲୋକତନ୍ତ୍ରର। ଜୟ ଜେନଜି।
ଗଣତନ୍ତ୍ରର ବିଜୟ ହେଇଛି, ସମ୍ବିଧାନର ବିଜୟ ହେଇଛି, ଯୁବଶକ୍ତିଙ୍କର ବିଜୟ ହେଇଛି ଏବଂ ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ ବିପ୍ଳବ ଅଣାଯାଇପାରେ, ତାହା ଯୁବଗୋଷ୍ଠୀ, ଯୁବବର୍ଗ ପ୍ରମାଣିତ କରିଛନ୍ତି ଏବଂ ବିନା କୌଣସି ରାଜନୈତିକ ଇଏରେ, ତାଙ୍କର ପୃଷ୍ଠପୋଷକତାରେ ସ୍ୱତଃପ୍ରବୃତ୍ତ ଭାବରେ ଯୁବଶକ୍ତି କେଉଁଭଳି ଭାବରେ ବାହାରିକି ଏତେ ବଡ଼ ବିପ୍ଳବ କଲେ ଏବଂ ଅହଙ୍କାରୀ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲା। ଯେଉଁ ସରକାର ଭାରତବର୍ଷକୁ ନିଜର ପୈତୃକ ସମ୍ପତ୍ତି ଭଳି ଭାବୁଥିଲା ଏବଂ ସେମାନେ ଅହଙ୍କାରରେ କହୁଥିଲେ, ଭାରତୀୟ ଜନତା ପାର୍ଟି ସରକାରରେ କେହି କେବେ ଇସ୍ତଫା ଦିଅନ୍ତି ନାହିଁ, ଇସ୍ତଫା ଦେବା ପାଇଁ କରପ୍ଟ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହୋଇଛନ୍ତି। ଏବଂ ଇଏ 2029 ପୂର୍ବରୁ ବିଜେପି ସରକାରର ପତନର ଆରମ୍ଭ ଇଏ ଧର୍ମେନ୍ଦ୍ରଙ୍କଠୁ ଆରମ୍ଭ ହେଇଛି, ନରେନ୍ଦ୍ରଙ୍କ ପାଖରେ ସରିବ। ଏବଂ ଓଡ଼ିଶାରେ ମୁଁ ଏଠି କହି ରଖିବାକୁ ଚାହେଁ, ଚେତାବନୀ ଦେବାକୁ ଚାହେଁ, ଯେଉଁଭଳି ଭାବରେ ଆମେ ଦୀର୍ଘ ଦିନ ହେବ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି, 300 କୋଟି ଟଙ୍କାର ତ୍ରୁଟିପୂର୍ଣ୍ଣ ବହି ଛାପିଛନ୍ତି, ତାଙ୍କର ଇସ୍ତଫା ଦାବି କରି ଆସୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, କକରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କଲା ଯନ୍ତର ମନ୍ତରରେ, ତାଠୁ ବହୁଗୁଣା ଆନ୍ଦୋଳନ ଓଡ଼ିଶାରେ ଚାଲିଛି, ଆଗକୁ ଆହୁରି ଦୁର୍ବାର ହେବ।
ଅକ୍ଷୁଣ୍ଣ ରହୁ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ଆଜ୍ଞା, ଏଇଠି ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇଠି ଆଜି ଧର୍ମର ଜୟ ହେଇଛି, ଲକ୍ଷ ଲକ୍ଷ ହଜାର ହଜାର ଜେଞ୍ଜିମାନଙ୍କର ଜୟ ହେଇଛି। ଯେଉଁଭଳି ଭାବରେ ସେଠି 22ଟି ଜୀବନ ଯାଇଥିଲା ନିଟ୍ ପରୀକ୍ଷା ପେପର ଲିକ୍ ଉପରେ, ତାପରେ ଏତେ ପ୍ରୋଟେଷ୍ଟ, ଏତେ ହଙ୍ଗାମା ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଚୁପ୍ ରହିଥିଲେ, ଆଉ ଏବେ ସେ ନିଜ ଦୋଷ ମାନି ଆଜି ଇସ୍ତଫା ପତ୍ର ଦେଇଛନ୍ତି। ସେଇଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆଜି ଧର୍ମର ବିଜୟ ହେଲା, ସେଥିପାଇଁ ଉତ୍ସବ ଚାଲିଛି।
ଦେଖନ୍ତୁ, ଏ ଯୋଉ ଆଜି ଯୋଉ ଘଟଣାଟା ଘଟିଲା, ଏ ଇତିହାସରେ ଲେଖା ହେଇକି ରହିବ। କାରଣ ଦେଖନ୍ତୁ, ଆଜି ଯୋଉ ଏକଛତ୍ରବାଦ ଶାସନ ବିଗତ ଦିନରେ ଚାଲିଥିଲା ଭାରତ ବର୍ଷରେ, ଆଜି ତାର ମାନେ ସେମାନଙ୍କର ଗୋଟେ ବଡ଼ ସେଟବ୍ୟାକ୍ ମିଳିଛି। ଏବଂ ଏକଛତ୍ରବାଦୀ ଶାସନକୁ ଯଦି ଆମ ଜେନଜି ମାନେ ଯୋଉ ପ୍ରୋଟେଷ୍ଟ କରିଥିଲେ, ସେ ପ୍ରୋଟେଷ୍ଟ ଆଜି ବିଜୟ ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବାଧ୍ୟ କରିଦେଇଛୁ ଇସ୍ତଫା ଦେବା ପାଇଁ। ଏବଂ ସେ ଯୋଉ କୁକର୍ମ କରିଛି ଏ ସରକାର, ତାର ଫଳ ନିଶ୍ଚୟ ପାଇବ। ଆଗାମୀ ଦିନରେ ଆମର ଏଇ ଜେନଜି, ଏଇ ଯୁବ ସମାଜ ତାଙ୍କୁ ଚେତେଇ ଦେବ।
ନିଶ୍ଚିନ୍ତ ଆଜି ଗଣତନ୍ତ୍ର ଯୋଉ ହତ୍ୟା ହେଇଥିଲା, ଆଜି ଗଣତନ୍ତ୍ରର ବିଜୟ ହେଇଛି, କିଛି ମାତ୍ରାରେ ବିଜୟ ହେଇଛି। ଏବଂ आज ही अच्छा दिन लागू जो बोलती है भाइयों बहनों, अच्छा दिन आएगा शायद, आज को हमको थोड़ा अच्छा दिन लग रहा है। ଆଉ ଆଜି ଯୋଉ ଶିକ୍ଷାର୍ଥୀଙ୍କୁ ଯୋଉ ମାନେ ଗଣତନ୍ତ୍ର ହତ୍ୟା କରାଯାଇଥିଲା, ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା, ଯୋଉ ଦାବି ଥିଲା, ଆଜି ଯୁବ ଶକ୍ତି, ଛାତ୍ର ଶକ୍ତି ଆଜି ଆନ୍ଦୋଳିତ, ଆଜି ଖୁସି ମନାଉଛନ୍ତି। ଏ ଖୁସିଟା କେବଳ ଆଜି ଓଡ଼ିଶାର ନୁହେଁ କି ଇଏ ଆପଣ ଉତ୍କଳ ୟୁନିଭର୍ସିଟିର ନୁହେଁ, ଇଏ ସାରା ଭାରତର ନୌଜବାନ, ଯୁବ, ଛାତ୍ର, ଷ୍ଟୁଡେଣ୍ଟ ସମସ୍ତଙ୍କର आज थोड़ा सा अच्छा दिन। आज मेरे को लग रहा है भाइयों बहनों, आज थोड़ा कुछ पल के लिए खुश दिन आया है। धन्यवाद।
ଆଜ୍ଞା ଦେଖନ୍ତୁ, ଏ ଯୋଉ ଆରମ୍ଭ ହେଲା ଏଇଠୁ ସରିଗଲା ନାହିଁ। ଆପଣ ଦେଖିଥିବେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଯୋଉ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ଆମେ କରି ଆସୁଛୁ। ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଯୋଉ 1700ରୁ କେତେ ଭୁଲ କରିଛନ୍ତି ପାଠ୍ୟପୁସ୍ତକରେ, ପିଲାମାନେ ପାଠ ପଢ଼ିବାରେ ହଇରାଣ ହେଉଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ବଦଳିବ, କିନ୍ତୁ ଶିକ୍ଷାମନ୍ତ୍ରୀ ଏଠି ମନା କରୁଛନ୍ତି ବହି ବଦଳାଯିବ ନାହିଁ। ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାବାର୍ତ୍ତାର ତାରତମ୍ୟ ରହୁନାହିଁ। ତେଣୁ ୟା ପରେ ଯୋଉ ଅଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଇଁ ଆମେମାନେ ଆନ୍ଦୋଳନକୁ ଓହ୍ଲେଇବୁ।